ଆକାଶବାଣୀ। ସମ୍ବାଦ ପଢ଼ୁଛନ୍ତି ମହେଶ୍ୱର ସାହୁ। ମୁଖ୍ୟ ସମ୍ବାଦ। ବିହାରରେ 7ଟି ଅମୃତ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ କଲେ ରେଳମନ୍ତ୍ରୀ। 36ଟି ଜୀବନରକ୍ଷାକାରୀ ଔଷଧ ଉପରେ ଜିଏସ୍ଟି ହ୍ରାସ ପାଇବା ପରେ ସାଧାରଣ ଲୋକଙ୍କୁ ମିଳୁଛି ସହଜ ଚିକିତ୍ସା ସୁବିଧା। ବାଂଲାଦେଶରେ ପୁଣି ହିଂସା ସୃଷ୍ଟି, 3 ମୃତ। 11 ବର୍ଷର ଶାସନ କାଳରେ ଦେଶର ଜୀବନଧାରା, ଭାରତୀୟ ରେଳ କ୍ଷେତ୍ରରେ ଘଟିଛି ଅଭୂତପୂର୍ବ ପରିବର୍ତ୍ତନ। ଏବଂ ଏସିଆ କପ୍ ଟି-20 କ୍ରିକେଟ୍ ପ୍ରତିଯୋଗିତାରେ ବିଜୟୀ ଭାରତୀୟ ଦଳକୁ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଶୁଭେଚ୍ଛା। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ବିହାର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ଆଜି ବିହାରରେ 7ଟି ଅମୃତ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ସେଥିମଧ୍ୟରୁ 3ଟି ଅମୃତ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ମୁଜାଫରପୁରରୁ ଚର୍ଚ୍ଚାପାଲି, ଦରଭଙ୍ଗାରୁ ମାଦର ଜଙ୍କସନ୍ ଏବଂ ଛପ୍ରାରୁ ଆନନ୍ଦ ବିହାର ଟର୍ମିନାଲ ଯାଏ ଗଡ଼ିବ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଭାସୀ ଜରିଆରେ ନୂଆଦିଲ୍ଲୀରୁ ଏହି କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିବା ବେଳେ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ପାଟନା ଜଙ୍କସନ୍ରେ ଏହି ଟ୍ରେନ୍ଗୁଡ଼ିକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। 4ଟି ଯାତ୍ରୀବାହୀ ଟ୍ରେନ୍ ନୱାଡ଼ା, ଇସଲାମପୁର, ବକ୍ସର ଏବଂ ଝାଝାକୁ ସଂଯୋଗ କରିବ। ନୂଆ 3ଟି ଅମୃତ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ରାଜ୍ୟରେ ଯୋଗାଯୋଗ ବ୍ୟବସ୍ଥାକୁ ଆହୁରି ଉନ୍ନତ କରିବା ସହ ବିକଶିତ ଭାରତର ସ୍ୱପ୍ନ ପୂରଣ ଦିଗରେ ସହାୟକ ହେବ ବୋଲି କୁହାଯାଇଛି। ଏହି ଅବସରରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ଅଞ୍ଚଳରେ ରେଳବାଇର ବିକାଶ ଆଖିଦୃଶିଆ ହୋଇପାରି ନାହିଁ, ସେହିସବୁ ଅଞ୍ଚଳ ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି। କେନ୍ଦ୍ର ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଭାରତରେ ଆସନ୍ତା କିଛି ବର୍ଷ ମଧ୍ୟରେ ପ୍ରଯୁକ୍ତିବିଦ୍ୟା ବିନିର୍ମାଣ କ୍ଷେତ୍ର ପ୍ରମୁଖ ନିଯୁକ୍ତି କ୍ଷେତ୍ର ଭାବେ ଉଭା ହେବ। ଏକ ସାମାଜିକ ଗଣମାଧ୍ୟମ ପୋଷ୍ଟରେ ଶ୍ରୀ ବୈଷ୍ଣବ କହିଛନ୍ତି, ଦେଶରେ ପ୍ରଯୁକ୍ତିବିଦ୍ୟା ବିନିର୍ମାଣ ଇକୋସିଷ୍ଟମ ସୃଷ୍ଟି ହୋଇଛି। ପ୍ରତ୍ୟେକ ସପ୍ତାହରେ ନୂଆ ଯୋଗାଣକାରୀ, ବିଶେଷ କରି କ୍ଷୁଦ୍ର ଏବଂ ମଧ୍ୟମ ଧରଣର ଶିଳ୍ପ ବିକାଶ ଲାଭ କରୁଛି। ଦେଶରେ ଥିବା ବିନିର୍ମାଣ ପ୍ରତିଷ୍ଠାନ ଏବଂ ନୂଆ ଡିଜାଇନର ବିକାଶ ଘଟୁଛି ବୋଲି ରେଳମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ପିଢ଼ିର ଜିଏସ୍ଟି ସଂସ୍କାର କାର୍ଯ୍ୟକାରୀ କରିବାକୁ ଯାଇ ଏବେ ଦେଶରେ ଜିଏସ୍ଟି ସଞ୍ଚୟ ଉତ୍ସବ ପାଳନ କରାଯାଉଛି। ଦେଶର ଜନସାଧାରଣ ଚଳିତ ମାସ 22 ତାରିଖରୁ ନୂଆ ଜିଏସ୍ଟି ଟିକସ ହାର ମାଧ୍ୟମରେ ଲାଭ ପାଇବା ଆରମ୍ଭ କରିଛନ୍ତି। ନୂଆ ଜିଏସ୍ଟି ସଂରଚନାରେ ଜିଏସ୍ଟି ପରିଷଦ ପୂର୍ବର 4 ଥାକିଆ ଟିକସ ବ୍ୟବସ୍ଥାକୁ 2 ଥାକିଆକୁ ପରିବର୍ତ୍ତନ କରିଛି। ପୂର୍ବରୁ ଥିବା 5, 12, 18, 28% ଟିକସ ହାରକୁ କେବଳ 5 ଏବଂ 18% ମଧ୍ୟରେ ସୀମିତ ରଖାଯାଇଛି। ଫଳରେ ଅନେକ ଗୁଡ଼ିଏ ସେବା ଏବଂ ସାମଗ୍ରୀର ଦର ହ୍ରାସ ପାଇଛି। କେନ୍ଦ୍ର ସରକାର ସାଧାରଣ ନାଗରିକଙ୍କୁ ସୁବିଧା ପ୍ରଦାନ କରିବାକୁ ଯାଇ ପରବର୍ତ୍ତୀ ପିଢ଼ିର ଜିଏସ୍ଟି ସଂସ୍କାରରେ ପଦକ୍ଷେପ ସ୍ୱରୂପ 36ଟି ଜୀବନ ରକ୍ଷାକାରୀ ଔଷଧ ଉପରେ ଟିକସ ହ୍ରାସ କରିଛନ୍ତି। ବିଶେଷ ଭାବେ କର୍କଟ ଏବଂ କେତେକ ଦୁରାରୋଗ୍ୟର ଚିକିତ୍ସା ପାଇଁ ବ୍ୟବହାର ହେଉଥିବା ଅତି ଆବଶ୍ୟକ ଔଷଧ ଏବଂ ମେଡିକାଲ ଉପକରଣ ଉପରେ ଜିଏସ୍ଟି ହାର 12 ପ୍ରତିଶତରୁ 5 ପ୍ରତିଶତକୁ ହ୍ରାସ କରାଯାଇଛି। ଏହା ବ୍ୟତୀତ ସାଧାରଣ ଲୋକଙ୍କୁ ବୀମାଭୁକ୍ତ କରାଇବା ଉଦ୍ଦେଶ୍ୟରେ ଜିଏସ୍ଟି ପରିଷଦ ଜୀବନ ବୀମା ଏବଂ ସ୍ୱାସ୍ଥ୍ୟ ବୀମା ପ୍ରିମିୟମ ଉପରେ ଜିଏସ୍ଟି ସମ୍ପୂର୍ଣ୍ଣ ଛାଡ଼ କରିଛନ୍ତି। ଗଣମାଧ୍ୟମ ସହ କଥା ହେବା ବେଳେ ପ୍ରୟାଗରାଜର ଜଣେ ଡାକ୍ତର ମନିକା କହିଛନ୍ତି, ସାଧାରଣ ଲୋକଙ୍କ ଉପରେ ଆର୍ଥିକ ବୋଝ ହ୍ରାସ କରି ଜୀବନଧାରଣର ମାନ ସହଜ କରିବା ଲାଗି ଉଦ୍ଦିଷ୍ଟ ଜିଏସ୍ଟି ସଂସ୍କାର ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହୋଇଛି।
एक्चुअली ये कॉमन मैन को, जो आम आदमी है, उसको फ़ायदा करेगा, because अगर वो जीएसटी कम हुआ है, वो भी कॉमन प्रोडक्ट्स पे हुआ है, तो ये बहुत अच्छा है हमारे लिए भी और जो इसको रोज़ चीज़ें ले रहे हैं, खासकर मेडिसिन, जो कि एक आम आदमी की बहुत ज़रूरत है और कैंसर पेशेंट्स के लिए तो ये बहुत अच्छा है। मैं इसको I think support करती हूँ और मुझे जब मालूम चला था, I was waiting for this news, but I got it before Dussehra.
GST ସରଳୀକରଣ ଯୋଗୁଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଚିକିତ୍ସା ସୁବିଧା ପୂର୍ବାପେକ୍ଷା କମ୍ ଖର୍ଚ୍ଚରେ ହୋଇପାରିବ ବୋଲି ଜଣାପଡ଼ିଛି। ଫଳରେ ମଧ୍ୟମ ବର୍ଗ ଏବଂ ନିମ୍ନ ମଧ୍ୟମ ବର୍ଗର ଲୋକମାନେ ସହଜରେ ଚିକିତ୍ସା ସୁବିଧା ହାସଲ କରିପାରିବେ। ବାଂଲାଦେଶରେ ପୁଣି ହିଂସା ସୃଷ୍ଟି ହେବା ଯୋଗୁଁ ଅତିକମ୍ରେ 3 ଜଣଙ୍କର ମୃତ୍ୟୁ ଘଟିଛି। ଗତକାଲି ଏକ ସ୍କୁଲ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିବା ବେଳେ 3 ଜଣଙ୍କ ମୃତ୍ୟୁ ଘଟିଥିବା ସୂଚନା ଦିଆଯାଇଛି। ହଜାର ହଜାର ପ୍ରଦର୍ଶନକାରୀ ବିକ୍ଷୋଭ ପ୍ରଦର୍ଶନ କରୁଥିବା ସମୟରେ ହଠାତ୍ ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଫଳରେ ଭିଡ଼ ନିୟନ୍ତ୍ରଣ ପାଇଁ ସୁରକ୍ଷା କର୍ମୀଙ୍କୁ ଗୁଳି ଚଳାଇବାକୁ ପଡ଼ିଥିଲା। ଏହି ଘଟଣାରେ ଅନେକ ଲୋକ ଆହତ ହୋଇଥିବା ସୂଚନା ମିଳିଛି। ବାଂଲାଦେଶର ଚିଟାଗଙ୍ଗ ପାର୍ବତ୍ୟାଞ୍ଚଳରେ ମହିଳାଙ୍କ ବିରୋଧରେ ନିର୍ଯାତନା ହାର ବୃଦ୍ଧି ପାଉଥିବା ଲକ୍ଷ୍ୟ କରାଯାଇଛି। ବିଭିନ୍ନ ଘଟଣାରେ ପୁଲିସର ନୀରବତାକୁ ନେଇ ସାଧାରଣ ଲୋକେ ବିକ୍ଷୋଭ ପ୍ରଦର୍ଶନ କରିବା ଆରମ୍ଭ କରିଛନ୍ତି। ଇତିମଧ୍ୟରେ ଶାନ୍ତିଶୃଙ୍ଖଳା ରକ୍ଷା ଲାଗି ଅଧିକ ସଂଖ୍ୟାରେ ସୁରକ୍ଷା ବଳ ମୁତୟନ କରାଯାଇଛି। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ।
ତାମିଲନାଡୁର କରୁରଠାରେ ବିଜୟଙ୍କ ରାଲିରେ ଘଟିଥିବା ଦଳଚକଟା ସ୍ଥିତି ଅନୁଧ୍ୟାନ ଏବଂ ଆହତମାନଙ୍କୁ ଭେଟିବା ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ କେନ୍ଦ୍ର ସୂଚନା ଓ ପ୍ରସାରଣ ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଏଲ୍ ମୁରୁଗାନ ଆଜି ସକାଳେ କୋଏମ୍ବାଟୁରରେ ପହଞ୍ଚିଛନ୍ତି। ଉଭୟ କେନ୍ଦ୍ରମନ୍ତ୍ରୀ ଦଳାଚକଟାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ଶୋକସନ୍ତପ୍ତ ପରିବାରକୁ ଭେଟିବା ସହ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଆହତମାନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। କରୁର ଦୁର୍ଘଟଣା ମୃତ୍ୟୁ ସଂଖ୍ୟା ଆଜି ସୁଦ୍ଧା 41କୁ ବୃଦ୍ଧି ପାଇଥିବା ବେଳେ 80ରୁ ଅଧିକ ଲୋକ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି।
स्वच्छ भारत का इरादा, इरादा कर लिया हमने देश से अपने वादा।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସେବା ଏବଂ ସୁଶାସନର ମନ୍ତ୍ର ଦ୍ୱାରା ପରିଚାଳିତ 11 ବର୍ଷର କେନ୍ଦ୍ର ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକ ଜନସେବା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଛି। ଆମର ସ୍ୱତନ୍ତ୍ର ଧାରାବାହିକ ସେବା ପର୍ବରେ ଆସନ୍ତୁ ଜାଣିବା ଭାରତୀୟ ରେଳବାଇକୁ ଆଧୁନିକରଣ କରିବା ଏବଂ ଦେଶର ଜୀବନଧାରାରେ ପରିବର୍ତ୍ତନ କରିବା ଲାଗି ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ନିଆଯାଇଥିବା ପଦକ୍ଷେପ କିଭଳି ପରିବର୍ତ୍ତନ କରିଛି। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗତ 11 ବର୍ଷରେ ଭାରତର ରେଳ ଭିତ୍ତିଭୂମିରେ ବିରାଟ ପରିବର୍ତ୍ତନ ଘଟିଛି। ରେଳବାଇକୁ କେବଳ ମାଲ ପରିବହନ ନୁହେଁ, ବରଂ ପ୍ରତିଟି ଲୋକଙ୍କ ଗମନାଗମନର ମାଧ୍ୟମ ରୂପେ ସହଜ ଓ ସରଳ କରିବା ତଥା ଏହାକୁ ଦେଶର ବିକାଶର ଏକ ମୁଖ୍ୟ ଅର୍ଥନୈତିକ ମାନଦଣ୍ଡ ଭାବେ ବିକାଶ କରାଇବା ଦିଗରେ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି। କାଶ୍ମୀରରୁ କନ୍ୟାକୁମାରୀ ଯାଏ ଭାରତୀୟ ରେଳ ଯୋଗାଯୋଗ ବ୍ୟବସ୍ଥା ସୃଷ୍ଟି କରିବାରେ ସଫଳ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଧମପୁର ଶ୍ରୀନଗର ବାରମୂଳା ରେଳ ଲାଇନ୍ର ଲୋକାର୍ପଣ ଉତ୍ସବରେ ଯୋଗଦେଇ କହିଥିଲେ,
आज वादी कश्मीर भारत के रेल नेटवर्क से जुड़ गई है। मां भारती का वर्णन करते हुए हम श्रद्धा भाव से कहते आए हैं, कश्मीर से कन्याकुमारी, ये अब रेलवे नेटवर्क के लिए भी हकीकत बन गया है।
ସୂଚନା ଅନୁଯାୟୀ ରେଳ ବିଭାଗ ପକ୍ଷରୁ ଅମୃତ ଭାରତ ଟ୍ରେନ୍ ଓ ନମୋ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଚଳାଚଳ ସହ ଆସନ୍ତା 2ରୁ 3 ବର୍ଷ ମଧ୍ୟରେ 200ଟି ନୂଆ ବନ୍ଦେ ଭାରତ ଟ୍ରେନ୍, 100ଟି ଅମୃତ ଭାରତ ଟ୍ରେନ୍, 50ଟି ନମୋ ଭାରତ ଏବଂ 17,500ଟି ସାଧାରଣ ବାତାନୁକୂଳିତ କୋଚ୍ ଚଳାଚଳ କରିବ ବୋଲି ସୂଚନା ଦିଆଯାଇଛି। ନବରାତ୍ର ପୂଜାର ସପ୍ତମ ଦିନରେ ଆଜି ମହାସପ୍ତମୀ ପାଳନ କରାଯାଉଛି। ନବରାତ୍ରର ଗୁରୁତ୍ୱପୂର୍ଣ୍ଣ ରୀତିନୀତି ମଧ୍ୟରେ କଲାବଉ ବା ନବପତ୍ରିକା ସ୍ନାନ ଦୁର୍ଗାପୂଜା ଉତ୍ସବରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥାଏ। ଆଭ୍ୟନ୍ତରୀଣ ଶକ୍ତି ଏବଂ ସାହସ ସମସ୍ତ ନକାରାତ୍ମକ ଶକ୍ତିକୁ ଅତିକ୍ରମ କରିପାରିବ ବୋଲି ମହାସପ୍ତମୀ ଆମକୁ ମନେ ପକାଇଦିଏ। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଜଗତ ପ୍ରକାଶ ନଡ୍ଡା କହିଛନ୍ତି, ସୁସ୍ଥ ନାରୀଶକ୍ତି ପରିବାର ଅଭିଯାନ ଅଧୀନରେ ଏପର୍ଯ୍ୟନ୍ତ ସାରା ଦେଶରେ 2 ଲକ୍ଷରୁ ଅଧିକ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି। ନୂଆଦିଲ୍ଲୀରେ ଏକ ଘରୋଇ ସ୍ୱାସ୍ଥ୍ୟ ସମ୍ମିଳନୀରେ ଉଦ୍ବୋଧନ ଦେଇ ଶ୍ରୀ ନଡ୍ଡା କହିଛନ୍ତି, ଏହି ଅଭିଯାନ ମାଧ୍ୟମରେ 3.6 କୋଟିରୁ ଅଧିକ ଲୋକଙ୍କୁ ପରୀକ୍ଷା ନିରୀକ୍ଷା କରାଯାଇଛି ଏବଂ ଅକ୍ଟୋବର 2 ତାରିଖ ସୁଦ୍ଧା ଏହି ସଂଖ୍ୟା 4 କୋଟି ଅତିକ୍ରମ କରିବ ବୋଲି ଆଶା କରାଯାଉଛି। ପାକିସ୍ତାନ ବଲୁଚିସ୍ତାନରେ 3 ଜଣ ଲୋକଙ୍କୁ ସେଠାକାର ସେନା ବଳପୂର୍ବକ ଉଠାଇ ନେବା ପରେ ଉତ୍ତେଜନା ପ୍ରକାଶ ପାଇଛି। ସେଠାକାର ମାନବାଧିକାର ସଂସ୍ଥା ବଲୁଚ ନ୍ୟାସନାଲ ମୁଭମେଣ୍ଟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ପାକିସ୍ତାନ ସେନା ଏହି କାର୍ଯ୍ୟରେ ଲିପ୍ତ ରହିଛି। ଏଥିରେ କୁଲଦାନ ଜିୱାନି, ସମୀର ବଲୁଚ, ଆଲତାଫ ବଲୁଚଙ୍କୁ ସେନା କୁଆଡ଼େ ନେଇଯାଇଥିବା ଅଭିଯୋଗ କରାଯାଇଛି। ଅନ୍ୟ ଜଣେ ବ୍ୟକ୍ତି ଗାଲିବ ବଲୁଚ ମଧ୍ୟ ନିଖୋଜ ରହିଥିବା ଜଣାପଡ଼ିଛି। ଏହି ମାନବାଧିକାର ସଂଗଠନ ପୂର୍ବରୁ ବଲୋଚର ଲୋକମାନେ ନିଖୋଜ ହେବା ଘଟଣାରେ ପାକିସ୍ତାନ ସେନା ସିଧାସଳଖ ସମ୍ପୃକ୍ତ ରହିଥିବା ଅଭିଯୋଗ କରିଥିଲେ। ଏସିଆ କପ୍ ଟି20 କ୍ରିକେଟ୍ ପ୍ରତିଯୋଗିତାରେ ଭାରତ ଚାମ୍ପିୟନ ହେବା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଛନ୍ତି। ଦଳର ଗୌରବ କାମନା କରି ସାମାଜିକ ଗଣମାଧ୍ୟମରେ ରାଷ୍ଟ୍ରପତି ଲେଖିଛନ୍ତି, ଭବିଷ୍ୟତରେ ଟିମ୍ ଇଣ୍ଡିଆ ଏହିଭଳି ସଫଳତା ହାସଲ କରୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏସିଆ କପ୍ରେ ଭାରତ ପାକିସ୍ତାନ ଫାଇନାଲ ମ୍ୟାଚ୍କୁ ଅପରେସନ୍ ସିନ୍ଦୁର ସହିତ ତୁଳନା କରିଛନ୍ତି। ଶ୍ରୀ ମୋଦି କହିଛନ୍ତି, ଭାରତ ଜିତିଛି ଏବଂ ଫଳାଫଳ ସମାନ ରହିଛି। ସାମାଜିକ ଗଣମାଧ୍ୟମ ପୋଷ୍ଟରେ ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ଖେଳ ପଡ଼ିଆରେ ଅପରେସନ୍ ସିନ୍ଦୁର ଓ ଫଳାଫଳ ସମାନ। ଶ୍ରୀ ମୋଦି ଟିମ୍ ଇଣ୍ଡିଆକୁ ଅଭିନନ୍ଦନ ଜଣାଇଛନ୍ତି। ସମ୍ବାଦ ଶେଷ ହେବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। ବିହାରରେ 7ଟି ଅମୃତ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ କଲେ ରେଳମନ୍ତ୍ରୀ। 36ଟି ଜୀବନ ରକ୍ଷାକାରୀ ଔଷଧ ଉପରେ ଜିଏସ୍ଟି ହ୍ରାସ ପାଇବା ପରେ ସାଧାରଣ ଲୋକଙ୍କୁ ମିଳୁଛି ସହଜ ଚିକିତ୍ସା ସୁବିଧା। ବାଂଲାଦେଶରେ ପୁଣି ହିଂସା ସୃଷ୍ଟି, 3 ମୃତ। 11 ବର୍ଷର ଶାସନ କାଳରେ ଦେଶର ଜୀବନଧାରା ଭାରତୀୟ ରେଳ କ୍ଷେତ୍ରରେ ଘଟିଛି ଅଭୂତପୂର୍ବ ପରିବର୍ତ୍ତନ ଏବଂ ଏସିଆ କପ୍ ଟି20 କ୍ରିକେଟ୍ ପ୍ରତିଯୋଗିତାରେ ବିଜୟୀ ଭାରତୀୟ ଦଳକୁ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଶୁଭେଚ୍ଛା। ସମ୍ବାଦ ଶେଷ ହେଲା।